ବ୍ୟାପକ ପରିମାଣରେ ନକଲି ଜର୍ଦ୍ଦା ଜବତ, ତିନି ଗିରଫ। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଛକ ନିକଟରୁ ଚଣ୍ଡିଖୋଲ ଫାଣ୍ଡି ପୋଲିସ ଜବତ କରିଛି। ତେବେ ସୂଚନା ଅନୁଯାୟୀ, ଧାମନଗରରୁ କଟକ ଅଭିମୁଖେ ଦୁଇଟି ବାଇକ୍ ଯୋଗେ ତିନି ଜଣ ନକଲି ଜର୍ଦ୍ଦା ନେଇ ଯାଉଥିଲେ। ଏନେଇ ପୋଲିସ କୌଣସି ସୂତ୍ରରୁ ଖବର ପାଇ ଯାଜପୁର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଚଣ୍ଡିଖୋଲ ଛକ ନିକଟରୁ ଚଣ୍ଡିଖୋଲ ଫାଣ୍ଡି ପୋଲିସ ଦୁଇଟି ଗାଡ଼ିରୁ ବିପୁଳ ପରିମାଣର ନକଲି ଜର୍ଦ୍ଦା ଜବତ କରିଥିଲା। ତେବେ ତିନି ଜଣଙ୍କୁ ଗିରଫ କରିବା ସହିତ ବାଇକ୍ ଜବତ କରିଛି ପୋଲିସ। ବିଭିନ୍ନ ନାମୀଦାମୀ କମ୍ପାନୀର ଜର୍ଦ୍ଦାର ନକଲି ବ୍ରାଣ୍ଡ କରି ବିଭିନ୍ନ ସ୍ଥାନକୁ ବିକ୍ରି କରାଯାଇଥାଏ। ତେବେ ନକଲି ଜର୍ଦ୍ଦାର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କାର ବୋଲି ଜଣାପଡ଼ିଛି। ଏନେଇ ଅଧିକ ତଦନ୍ତ ଚାଲୁ ରହିଥିବା ଯାଜପୁର ଏସ୍ଡିପିଓ ଚିନ୍ମୟ ନାୟକ କହିଛନ୍ତି।
ଆଜି ସକାଳେ ଆମର ରୁଟିନ୍ ପେଟ୍ରୋଲିଂ ସମୟରେ ଆମେ ଗୋଟେ ଡୁପ୍ଲିକେଟ୍ ଜର୍ଦା ଟ୍ରାନ୍ସପୋର୍ଟେସନକୁ ଆମେ ଡିଟେକ୍ଟ କଲୁ। ଡିଟେକ୍ସନ୍ ପରେ ଆମେ ଦେଖିଲୁ ପ୍ରାୟ 2 ଲକ୍ଷ ଟଙ୍କା ପାଖାପାଖି ହେବ ଡୁପ୍ଲିକେଟ୍ ଜର୍ଦା ଆମର ସିଜର ହେଇଛି। ଆଉ ଏଥିରେ ଫର୍ଦର ଇନଭେଷ୍ଟିଗେସନ୍ ଆମେ କଣ୍ଟିନ୍ୟୁ କରୁଛୁ। ଡୁପ୍ଲିକେଟ୍ ଜର୍ଦା କେଉଁଠୁ ଆସିଲା, କ'ଣ ଆସିଲା, କେଉଁଠି ଟ୍ରାନ୍ସପୋର୍ଟ ହେଉଥିଲା, ସେ ବିଷୟରେ ଭେରିଫାଏ କଲା ପରେ, ଫର୍ଦର ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ହେଲା ପରେ ଯାହା ରିଭିଲ୍ ହେବ, ସେଇ ଅନୁସାରେ ଫର୍ଦର ଲିଗାଲ୍ ଆକ୍ସନ୍ ନିଆଯିବ। Thank you.
Sir, ଯୋଉ ତିନି